ଯାଜପୁର ଜିଲ୍ଲାର ବିଭିନ୍ନ ବୁଥ୍ ରିଗିଂ ଘଟଣାରେ 14 ଜଣଙ୍କୁ ଗିରଫ କରାଯାଇଛି। ଧର୍ମଶାଳାର ତିନିଟି ବୁଥ୍ ରିଗିଂ ଘଟଣାରେ 12 ଜଣ ଗିରଫ ହୋଇଛନ୍ତି। ସେହିପରି ଯାଜପୁର ବ୍ଲକର ରୁଦ୍ରପୁର ବୁଥ୍ ରିଗିଂ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ବେଳେ ଦୁର୍ବୃତ୍ତମାନେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଥ୍ ଜବରଦଖଲ କରିଥିବାର ଅଭିଯୋଗ ହୋଇଥିଲା। ତ ବୁଥ୍ ରିଗିଂ ଘଟଣାରେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଗିରଫ କରାଯାଇଛି। ଧର୍ମଶାଳାର ତିନିଟି ବୁଥ୍ ରିଗିଂ ଘଟଣାରେ 12 ଜଣ ଗିରଫ ହୋଇଛନ୍ତି ଏବଂ ଯାଜପୁର ବ୍ଲକର ରୁଦ୍ରପୁର ବୁଥ୍ ରିଗିଂ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଥ୍ ରିଗିଂର ଅଭିଯୋଗ ହୋଇଥିଲା ଏବଂ କେଉଁମାନେ ବୁଥ୍ ରିଗିଂ କରିଛନ୍ତି ସେ ନେଇ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 14 ଜଣଙ୍କର ଗିରଫଦାରୀ ହୋଇସାରିଛି। ନିର୍ବାଚନ କମିଶନ ବା ନିର୍ବାଚନ ଆୟୋଗ ଗତକାଲି ମଧ୍ୟ ଗମ୍ଭୀରତାର ସହିତ ସବୁ ପ୍ରସଙ୍ଗକୁ ନେଉଥିଲେ, ଯେଉଁଠି ଗଣ୍ଡଗୋଳ ହେଉଥିଲା, ମାରପିଟ ହେଉଥିଲା ଏବଂ ବୁଥ୍ ରିଗିଂ ବା ବୁଥ୍ ଜବରଦଖଲର ମଧ୍ୟ ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସିଥିଲା ଏବଂ ଯାଜପୁରରୁ ମଧ୍ୟ ଅଭିଯୋଗ ଆସିଥିଲା। ଏବଂ ଏହି ବୁଥ୍ ରିଗିଂ ଘଟଣାରେ 14 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯାଜପୁର ବ୍ଲକର ରୁଦ୍ରପୁର ବୁଥ୍ ରିଗିଂ ଘଟଣାରେ 2 ଜଣଙ୍କର ଗିରଫଦାରୀ ହୋଇଛି ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ବୁଥ୍ ରିଗିଂ, ଅନ୍ୟାନ୍ୟ ବୁଥରୁ ଯେଉଁ ରିଗିଂ ହୋଇଥିଲା, 14 ଜଣଙ୍କର ଗିରଫଦାରୀ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଗୁଲାମ ଗସ୍ ଆମ ଯାଜପୁର ସହଯୋଗୀ, ଯାଜପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଯାଜପୁରରୁ ଗୁଲାମ, ଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ବୁଥ୍ ରିଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ 14 ଜଣଙ୍କର ଗିରଫଦାରୀ ହୋଇଛି।
ଦେଖନ୍ତୁ ଭବାନୀ, ଗତକାଲି ଯୋଉ ନିର୍ବାଚନ ହେଇଥିଲା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଧର୍ମଶାଳା ବ୍ଲକର ଯୋଉ ରହିଛି ଦେଉଦା ପଞ୍ଚାୟତ, ଦେଉଦା ପଞ୍ଚାୟତର 6 ନମ୍ବର ଏବଂ 7 ନମ୍ବର ବୁଥ ଏବଂ ସେଇଭଳି ଅରାବଳ ପଞ୍ଚାୟତର 8 ନମ୍ବର ବୁଥ ରାଗିଂ ହେଇଥିଲା ଏବଂ ନିର୍ବାଚନ ବନ୍ଦ କରିଦିଆଯାଇଥିଲା। ଏ ଖବର ପାଇ ଜିଲ୍ଲାପାଳ ଏବଂ ଏସପି ଘଟଣାସ୍ଥଳକୁ ଆସିଥିଲେ ଏବଂ ନିର୍ବାଚନକୁ ବନ୍ଦ କରିଦେଇଥିଲେ। ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ନିର୍ବାଚନ କମିଶନକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି, ସ୍ଥାନୀୟ ନିର୍ବାଚନ ପାଇଁ ଅବଗତ କରାଇଛନ୍ତି। ତେବେ ଏଇ ଘଟଣାରେ ଆଜି ଦେଖନ୍ତୁ ଭବାନୀ, ଆଜି ଏଇ ଘଟଣାରେ ଗତକାଲି ରାତିରେ ପୋଲିସ ଚଢ଼ଉ କରି ଉଭୟ ଯୋଉ ତିନୋଟି ସ୍ଥାନରେ ଯୋଉ ରାଗିଂ ହେଇଥିଲା, ସେ ଘଟଣାରେ 12 ଜଣଙ୍କୁ ଗିରଫ କରିଛି ଏବଂ ତାଙ୍କୁ କିଛି ସମୟ ପରେ ଏବେ କୋର୍ଟ ଚାଲାଣ କରାଯିବ ଭବାନୀ।
ତ ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେବ ବା ଆଗାମୀ ପର୍ଯ୍ୟାୟ ଗୁଡ଼ିକରେ ଯେତେବେଳେ ନିର୍ବାଚନ ହେବ, ଶାନ୍ତି ଶୃଙ୍ଖଳାରେ ବା ହିଂସାମୁକ୍ତ ନିର୍ବାଚନ ଇଏ ହେଉଛି ପରବର୍ତ୍ତୀ ଟାର୍ଗେଟ ବା ପରବର୍ତ୍ତୀ ଲକ୍ଷ୍ୟ ବା ପରବର୍ତ୍ତୀ ମିଶନ ନିର୍ବାଚନ ଆୟୋଗଙ୍କର। ଏବଂ ତା ପୂର୍ବରୁ ଯେଉଁମାନେ ବୁଥ୍ ରିଗିଂ, ବୁଥ୍ ଜବରଦଖଲ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଗତକାଲି ନିର୍ବାଚନ ଆୟୋଗ ବା ନିର୍ବାଚନ କମିଶନର ସ୍ପଷ୍ଟ ବି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଯୋଉଭଳିଆ ନିର୍ବାଚନ କମିଶନ ଷ୍ଟ୍ରିକ୍ଟ କରିଛନ୍ତି, ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଯୋଉଭଳିଆ ପଦକ୍ଷେପ ନେଇଛନ୍ତି, ତା ଫଳସ୍ୱରୂପ ଗତକାଲି ଯୋଉ ରାଗିଂ ହେଇଥିଲା, ରାଗିଂରେ ଏଇ 12 ଜଣ ଲୋକଙ୍କୁ ଗିରଫ କରାଯାଇଛି। ଯୋଉମାନେ ରାଗିଂରେ ସମ୍ପୃକ୍ତ ଥିଲେ, ଏଇ ଯୋଉ ବୁଥ ମାନଙ୍କ ରାଗିଂରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏଥିରେ ଏଇ ଘଟଣାରେ ପୋଲିସ ଚେତେଇ ଦେବାକୁ ଚାହେଁ ଯେ ଯୋଉମାନେ ଏଇ ବାଧା ସୃଷ୍ଟି କରିବେ, ଏଇ ନିର୍ବାଚନରେ ମତଦାନରେ ବାଧା ସୃଷ୍ଟି କରିବେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନେକ୍ସଟ ଯୋଉ ମତଦାନ ହେବ, ବ୍ୟାପକ ପୋଲିସ ବ୍ୟବସ୍ଥା ଭିତରେ ଏହି ମତଦାନ କରାଯିବ ବୋଲି ଯାହା ଆମକୁ ଏସପି ସୂଚନା ଦଉଥିଲେ ଭବାନୀ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏସ୍ପିଙ୍କ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ଯେ ହିଂସାମୁକ୍ତ ନିର୍ବାଚନ ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଇଁ ମଧ୍ୟ ଇଏ ଏକ ବଡ଼ ଆହ୍ୱାନ ରହୁଛି ଯେ ହିଂସାମୁକ୍ତ ନିର୍ବାଚନ କେମିତି ଅବାଧ ମୁକ୍ତ ଏବଂ ନିରପେକ୍ଷ ସ୍ୱଚ୍ଛତାର ସହିତ ନିର୍ବାଚନ କରାଯିବ ପଞ୍ଚାୟତ ନିର୍ବାଚନରେ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବଂ ତା ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ମତଦାନ ହାର ତ ବଢ଼ିବ ଏବଂ ଯେଉଁମାନେ ବୁଥ୍ ଜବରଦଖଲ ଭଳି ପ୍ରୟାସ କରୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଭୟ ସୃଷ୍ଟି ହେବ। ଯଦି ସେମାନେ ଏଭଳି ସାହସ କରନ୍ତି ବା ଏଭଳି ପ୍ରୟାସ କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏଇଭଳି ସବୁ ଗିରଫଦାରୀ ଏହା ନିଶ୍ଚିତ ଭାବରେ ସୂଚାଉଛି। ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ଯାଜପୁର ସହଯୋଗୀ, ଆମ ଯାଜପୁର ପ୍ରତିନିଧି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।